ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ବୁଧବାର। ବୁଧବାର ଏଇଟା ମାନେ ପୁରା ଅନ୍ଧାର ଅଛି। ମୁଁ ଉଠି ଯାଇଛି, ସକାଳ ହେଇନି ଏପର୍ଯ୍ୟନ୍ତ, ପୁରା ରାତି ହିଁ ଅଛି। ଆଉ ଟାଇମ୍ ହେଇଛି ଏବେ 4ଟା 45 ଏବେ ଟାଇମ୍ ହେଇଛି। ମୁଁ ଉଠିଲିଣି 4ଟା 15ରୁ, ଅଧଘଣ୍ଟା ହେଇଗଲାଣି ଉଠିଲିଣି। ଆଉ ଟୋନ୍ଟା ବି ଟିକେ ମୋଟା ଶୁଭୁଥିବ ବୋଧେ, ଉଠିଛି ଧୀରେ ଧୀରେ ତ ଟିକେ ମୋଟା ଟୋନ୍ ଆସୁଥିବ, କାରଣ ଦେଖିବେ ସାଙ୍ଗେ ଉଠିଲେ ସାଙ୍ଗେ ସାଙ୍ଗେ ଟୋନ୍ଟା ଟିକେ ମୋଟା ଆସେ। ଆଉ ଆଜି ଉଠିଛି, ଉଠିକି ଭାବିଲି କି ଯାଉଛି ଆଜି ଭିଡ଼ିଓଟା ଆରମ୍ଭ କରିବି। କାମ କରୁଛି, କାମ ସାଙ୍ଗେ ଭିଡ଼ିଓ ବି କରିବି, ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଆଉ କଥାବାର୍ତ୍ତା ହେଇ ହେଇ କାମ ବି କରିବି। ଠିକ୍ ଅଛି, ତ ଚାଲନ୍ତୁ ମୁଁ କାମ ଟିକେ ସାରେ, ତାପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ବି ହେଉଛି। ତ ଏଇଟା ଦେଖନ୍ତୁ, ମୁଁ ଆସିଗଲିଣି କିଚେନ୍କୁ। ଆଉ କିଚେନ୍ରେ କାମ ଆରମ୍ଭ କରୁଛି। ଆରମ୍ଭ କରୁଛି କ'ଣ, ଦହି ବସଉଛି। କାଲି ଦହି ବସାଇବା ପାଇଁ ଭୁଲି ଯାଇଥିଲି, ତ ଦହି ବସେଇ ଦେଉଛି। ଆଉ ଦହି ପାଇଁ ନା କ୍ଷୀର ସବୁବେଳେ ହାଲକା ନଖ ଉଷୁମ କ୍ଷୀର ୟୁଜ୍ କରିବେ, ନହେଲେ ଥଣ୍ଡା କ୍ଷୀର ୟୁଜ୍ କରିବେ। ଗରମ କ୍ଷୀର ଦହି ବସେଇବେନି। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ହେୟାର ପ୍ୟାକ୍ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ଯେଉଁଟାକି ମୁଁ ନିଜେ ମୋ ହେୟାରରେ ଆପ୍ଲାଏ କରୁଛି ସବୁବେଳେ। ସେଇଟା ଆଜି ମୁଁ ଏବେ ଆଜି ବି ମୁଁ ଚୁଟିରେ ଲଗେଇବି, ତ ସେଇଟା ଆପଣମାନଙ୍କୁ ବତେଇବି କେମିତି କ'ଣ। ଆଉ ସେଇଟା ଲଗେଇଲେ ନା ଚୁଟି ବହୁତ ସିଲ୍କି ହେବ ଆଉ ଡେଣ୍ଡ୍ରଫ୍ ବିଲକୁଲ ହେବନି। ତ ତା ପାଇଁ ମୁଁ ଗୋଟେ ଗିନାରେ ଦହି ଟିକେ ବାହାର କରି ରଖିଦେଇଛି। ଆଉ ରଖିଦେଇକି ତାପରେ ବାକି ଦହିରେ ମୁଁ ପୁଣି କ୍ଷୀର ଦେଇକି ଦହି ବସେଇ ଦେଇଛି ଜୁଆଣି ଦେଇକି। ଆଉ କାଲି ରାତିରେ ରୋଷେଇ ଘରେ ବି ସଫା କରିନଥିଲି, ସେମିତି ରହିଯାଇଥିଲା। ତ ଏଇଟା ଏବେ ସବୁ ସଫାସଫି କରିଦେଉଛି, ସ୍ଲାବ୍ ସଫା କରିବି, ବାସନ ସବୁ ନେଇକି ବାହାରେ ରଖିଦେବି। କାରଣ ଯେମିତି ମୁଁ କହେ ନା, ଆମର ଆୟା ଆସିଲେ ସବୁ କାମ କରେ। ତ ରାତିରେ ବାସନ କିଛି ବାହାରକୁ ବାହାର କରେନି, ସକାଳେ ସବୁ ବାହାର କରେ। ତ ଏବେ ସବୁ ବାସନ ସବୁ ନେଇକି ବାହାରକୁ ରଖିଦେବି ବାହାର କରିକି। ଆଉ ଏଇଟା ଦେଖନ୍ତୁ, ବିରି ବତୁରଉଛି ବ୍ରେକଫାଷ୍ଟ ପାଇଁ। ଆଜି ବ୍ରେକଫାଷ୍ଟ ବି ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ବ୍ରେକଫାଷ୍ଟ ସେୟାର କରିବି। ତ ତା ପାଇଁ ବିରି ବତୁରେଇ ଦେଉଛି ଏବେ। ଆଉ ରାତିରେ ବତୁରେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ମୁଁ ଆଜି ଭୋରୁ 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 ଉଠିଛି, ରାତିରେ ବି କାଲି ବତୁରେଇ ନଥିଲି, ତ ଏବେ ଏଇଟା ଭୋରୁ ଉଠିଛି ତ ବତୁରେଇ ଦେଉଛି। କି ବତୁରେଇ ଗଲେ ବି 2 ଘଣ୍ଟାରେ ଆରାମରେ ବତୁରେଇ ଯିବ, ତ ମୋର କରିବା ପାଇଁ ଇଜି ହେବ। ଆଉ ପୁରା ଭଲକି ବିରିକୁ ଧୋଇକି ହିଁ ମୁଁ ବତୁରେଇ ଦେଉଛି। ଏଇଟା ମୁଁ ନେଇଛି ଗୋଟେ କପ୍ ଆଉ ଅଧା କପ୍, ମାନେ 1 କପ୍ ଆଉ ହାଫ୍ କପ୍ ନେଇଛି। ଆଉ ତରକାରୀ କରିବି ଚଣା ତରକାରୀ, ତ ଚଣା ବି ବତୁରେଇ ଦେଉଛି। ମାନେ ଉଠୁ ଉଠୁକା ହିଁ ବ୍ରେକଫାଷ୍ଟ ପାଇଁ ଚିନ୍ତା କରିବା ପାଇଁ ପଡ଼ୁଛି। ତା ପାଇଁ ଭାବିକିନା ଆଗ କେମିତି କ'ଣ କରିବ, ସେଇଥିପାଇଁ ରେଡ଼ି କରିବା ପାଇଁ ପଡ଼େ। ତ ଚଣା ଏଇଟା ବତୁରେଇ ଦେଲି, ଧୋଇକି ରଖିଦେଲି ପାଣି ପୁରେଇକି, ସେ ଭଲକି ବତୁରି ଯିବ, ଚଣା ବିରି ସବୁ ବତୁରି ଯିବ। କାହିଁକିନା ବ୍ରେକଫାଷ୍ଟ କଲା ପରେ ଯାହାହେଲେ ବି 8ଟା 8:30 ହେଇଯାଏ, ତ ସେତେବେଳକୁ ଆରାମରେ ରେଡ଼ି ହେଇଯାଇଥିବ ଦୁଇଟା ଯାକ। ଆଉ ସବୁ ବାସନ ହେରିକା ନେଇକି ବାହାରେ ଏବେ ରଖିଦେବି। ରଖି ସାରିଲା ପରେ ସେ ବେସିନ୍ଟା ପୁରା ସଫା କରିବି, ବାକି ସ୍ଲାବ୍ ସଫା କରିବି। ଦେଖିପାରୁଥିବେ ଏବେ ବି ପୁରା ଅନ୍ଧାର, ମାନେ ଏବେ ଟିକେ ଫର୍ଚା ହେଇ ଆସୁଛି, ଫିର୍ ବି ଅନ୍ଧାର ଅଛି, ପୁରା ଫର୍ଚା ହେଇନି। ଆଉ ଏଇଟା ଏବେ ଦେଖନ୍ତୁ, ମୁଁ ଏଇଟା କରି ମୋର ହେୟାର ପ୍ୟାକ୍ ମାନେ ଯେଉଁ ବନଉଛି, ଲଗେଇବି ଚୁଟିରେ। ଆଉ ଏଇଟା ଆକ୍ଚୁଆଲି ମୁଁ ଗୁଗୁଲରୁ ଦେଖିଥିଲି। ଗୁଗୁଲରୁ ଦେଖିକି ମୁଁ ଥରେ ଆପ୍ଲାଏ ବି କରିଛି, ମୋତେ ବହୁତ ଭଲ ସାଟିସ୍ଫାଏ ଲାଗିଲା, ବହୁତ ଭଲ ଲାଗିଲା ମୋ ଚୁଟିରେ। ତ ଏଇଟା ଆଜି ସେକେଣ୍ଡ ଟାଇମ୍ ବନଉଛି। ତ ମୁଁ ଯେମିତି କହେ ନା, ମୁଁ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ କିଛି ସେୟାର କରେନି, ଯେଉଁଟା ସେକେଣ୍ଡ ଟାଇମ୍ ମୁଁ ଆଗ ନିଜେ ବନେଇଲା ପରେ କଲା, ଟ୍ରାଏ କଲା ପରେ ମୋତେ ଯଦି ଠିକ୍ ଲାଗିବ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରେ। କାହିଁକିନା ଯଦି କିଛି ଭୁଲ ଟୁଲ ହେଇଯିବ, ପୁଣି ଆପଣମାନେ ମୋତେ ରାଗିବେ ଯେ ଦେଖେଇଥିଲି ଭଲ ହେଲାନି ବୋଲି। ସେଥିପାଇଁ ମୁଁ ନିଜେ ଆଗ ଥରେ ଟ୍ରାଏ କଲା ପରେ ତାପରେ ଆପଣମାନଙ୍କୁ ଦେଖାଏ। ଆଉ ଏଇଟା ଦେଖନ୍ତୁ, ମୁଁ ଦହି ଆଉ ମହୁ ମିଶେଇକି ବନଉଛି ହେୟାର ପ୍ୟାକ୍ଟା। ଆଉ ଏଥିରେ ନା ଯଦି ପାଚିଲା କଦଳୀ ଥିବ, ପାଚିଲା କଦଳୀ ପୁରା ଗ୍ରାଇଣ୍ଡିଙ୍ଗ କରିକି ଆଥିରେ ମିଶେଇକି ବି ଲଗେଇ ପାରିବେ। କିନ୍ତୁ ମୋ ପାଖରେ ଆଜି ପାଚିଲା କଦଳୀ ନାହିଁ, ତ ଖାଲି ଦହି ଆଉ ମହୁ ଲଗାଉଛି। ଆଉ ନେକ୍ସଟ ଟାଇମ୍ କେବେ ମୁଁ ପାଚିଲା କଦଳୀ ଦେଇକି ବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ ଲଗାଉଛି। ଆଉ ଦେଖିବେ, ମୋ ଚୁଟିଟା ନା ବହୁତ ରୁଖା ହେଇଯାଇଛି, ମାନେ ରଫ୍ ହେଇଯାଇଛି। ଆଉ କ'ଣ ପାଇଁ କେଜାଣି ଏଇ କେତେ ଦିନ ହେଲାଣି ଏମିତି ହେଇଯାଉଛି। ତ ସେଇଥିପାଇଁ ମୁଁ ଗୁଗୁଲରୁ ଏଇଟା ଦେଖିଥିଲି କ'ଣ କଲେ ମାନେ ହୋମମେଡ଼୍ କିଛି ହେୟାର ପ୍ୟାକ୍ ବନେଇକି ଲଗେଇ ହେବ ବୋଲି ଦେଖିଥିଲି। ତ ସେଇଟା ମୋତେ ଏଇଟା ହିଁ ବହୁତ ଇଜି ଲାଗିଲା। ଯେତିକି ସେ ହେୟାର ପ୍ୟାକ୍ ଦେଖେଇଲେ, ମାନେ ଯେତିକି ହେୟାର ପ୍ୟାକ୍ ଦେଖିଲି ଗୁଗୁଲରୁ, ଏଇଟା ହିଁ ବେଶୀ ଇଜି ଲାଗିଥିଲା। ତ ସେଇଥିପାଇଁ ଏଇଟା ମୁଁ ଏବେ ଲଗାଉଛି। ଏଇଟା ଆଜି ସେକେଣ୍ଡ ଟାଇମ୍ ଲଗାଉଛି। ଆଉ ଦେଖିବେ, ଚୁଟି ମୁଁ ଯଦି ସାମ୍ପୁ କରିସାରିବି ବହୁତ ସିଲ୍କି ଲାଗିବ। ଆଉ ଏଇଟା ଲଗେଇବେ, ଲଗେଇକି ଯଦି ଏ ହେୟାର ପ୍ୟାକ୍ଟା ଲଗାଉଛନ୍ତି, ତାହେଲେ ନିହାତି ଅଧଘଣ୍ଟା ଛାଡ଼ିଦେବେ। ଅଧଘଣ୍ଟା ଛାଡ଼ିଲା ପରେ ମୁଣ୍ଡ ସାମ୍ପୁ କରିବେ। ଯେଉଁ ସାମ୍ପୁ ୟୁଜ୍ କରନ୍ତୁ ଚଳିବ, କିଛି ନାହିଁ। କିନ୍ତୁ କଣ୍ଡିସନର୍ କି କିଛି ଅଲଗା କିଛି ଆଉ ୟୁଜ୍ କରିବେନି। ଖାଲି ସାମ୍ପୁ ୟୁଜ୍ କରିକି ମୁଣ୍ଡ ଭଲକି ସାମ୍ପୁ କରିଦେବେ। କାରଣ ଦହିଟା ନା ଚୁଟି ଏତେ ସିଲ୍କି କରିଦେବ, ବିଲକୁଲ କଣ୍ଡିସନର୍ ବି ଦରକାର ନାହିଁ, କିଛି ନାହିଁ। ଆହୁରି ଗୋଟେ ଜିନିଷ ଅଛି ମୁଣ୍ଡରେ ଲଗେଇବା ପାଇଁ, ଗାଈ ଘିଅ। ଯଦି ଗାଈ ଘିଅ ଲଗେଇବେ ଆହୁରି ବହୁତ ଭଲ। କିନ୍ତୁ ମୁଁ ଗାଈ ଘିଅ ଲଗେଇ ପାରେନି, କାହିଁକିନା ମୋର ବହୁତ ଝାଳ ବାହାରେ ଆଉ ମୁଣ୍ଡ ବହୁତ ଗରମ ରହେ, ସେଥିପାଇଁ ମୁଁ ଗାଈ ଘିଅ ଲଗେଇ ପାରେନି। ତ ଯାହାର ଝାଳ ବି କମ୍ ବାହାରୁଛି, ବେଶୀ ଅଏଲି ହେୟାର ନାହିଁ, ସେମାନେ ଗାଈ ଘିଅ ବି ଲଗେଇ ପାରିବେ। ଖାଲି ଗାଈ ଘିଅ ମୁଣ୍ଡ ୟୁଜ୍ କରିପାରିବେ।
କିନ୍ତୁ ମୋର ବହୁତ ଅଏଲି ହେୟାର, ମୁଁ ବିଲକୁଲ ଚୁଟିରେ କେବେ ଅଏଲ୍ ଲଗାଏନି, କିନ୍ତୁ ସାମ୍ପୁ କଲେ 2 ଦିନରେ ସାଙ୍ଗେ ସାଙ୍ଗେ ଅଏଲି ହେଇଯାଏ ମୋ ଚୁଟି। ଆଉ ଆଜି ମୋ ପୁଅ ବି ଉଠି ସାରିଲାଣି। ଏଇଟା 5ଟା 20-25 ଏବେ ଟାଇମ୍ ହେଇଛି। ମୋ ପୁଅ ଉଠିଗଲାଣି, କାରଣ ସିଏ ଆଜି ଯିବ ଟିକେ ଚୁଟି କାଟିବା ପାଇଁ ବୋଲି ବସିଛି, ତ ସିଏ ବି ଆଜି ଉଠି ଯାଇଛି। ଆଉ ଏଇଟା ଏବେ ଲଗେଇ ସାରିଲା ପରେ ଦେଇଛି ମେସିନ୍ରେ କପଡ଼ା ଦେଇଛି, ତାକୁ ଧୁଆଧୁଇ ସବୁ କରିଦେବି। ତାକୁ ଧୁଆଧୁଇ କରିକି କାମ ସାରିବି। ତାପରେ ବାହାରେ ଗେଟ୍ ଫେଟ୍ ତାଲା ଖୋଲିବି, ଝାଡ଼ୁ ଫାଡ଼ୁ ଟିକେ ମାରିବି। ବାହାରକୁ ଏପର୍ଯ୍ୟନ୍ତ ଯାଇନି। ସବୁ କାମ ସାରିକି ତାପରେ ଗାଧେଇବି। ଅଧଘଣ୍ଟା ଛାଡ଼ିଦେବି ମୁଣ୍ଡରେ ହେୟାର ପ୍ୟାକ୍ଟା, ମାନେ ହେୟାର ପ୍ୟାକ୍ଟା ଯେଉଁ ଲଗେଇଛି, ଅଧଘଣ୍ଟା ଛାଡ଼ିଦେବି, ଯେମିତି ଚୁଟି ସାଙ୍ଗେ ପୁରା ମିଶିଯିବ ଭଲକି। ତାପରେ ମୁଣ୍ଡ ସାମ୍ପୁ କରିବି। ଦେଖନ୍ତୁ, ପୁରା ଭଲକି ସବୁଆଡ଼େ ମୁଁ ମାରି ଦେଉଛି। ପୁରା ଭଲକି ସବୁଆଡ଼େ ମାରିଦେବେ। ତାପରେ ମାରିକି ତାକୁ ଚୁଟିଟାକୁ ଟେକିକି ପୁରା କ୍ଲଚର୍ ମାରିଦେବେ ଟାଇଟ୍ କି। ତାପରେ ବାକି କାମ ଯାହା ଯେମିତି କରିବେ। ଅଧଘଣ୍ଟା ଘଣ୍ଟେ ଛାଡ଼ିଦେବେ। ତାପରେ ଅଧଘଣ୍ଟେ ଦରକାର ନାହିଁ, ଅଧଘଣ୍ଟା ଛାଡ଼ିଲେ ହେଇଯିବ। କିନ୍ତୁ ଟ୍ରାଏ କରନ୍ତୁ, ଯଦି ଦେଖିବେ ଏମିତି ରଫ୍ ହେଇଯାଉଛି ଚୁଟି ଆଉ ବହୁତ ଝଡ଼ୁଛି, ମେନ୍ ଡେଣ୍ଡ୍ରଫ୍ ବି ବହୁତ ହେଉଛି, ତାହେଲେ ବିଲକୁଲ ବି ହେବନି। ଆକ୍ଚୁଆଲି ମୋର ଡେଣ୍ଡ୍ରଫ୍ ବିଲକୁଲ ହୁଏନି, କିନ୍ତୁ ମେନ୍ ମୋର ବହୁତ ରଫ୍ ହେଇଯାଉଛି ବୋଲି ମୁଁ ଏଇ ହେୟାର ପ୍ୟାକ୍ଟା ଲଗାଉଛି। ଆଉ ମୋତେ କଣ୍ଡିସନର୍ ବି ୟୁଜ୍ କରିବା ପାଇଁ ଭଲ ଲାଗେନି। ମୁଁ କଣ୍ଡିସନର୍ ୟୁଜ୍ କରେନି, ଖାଲି ସାମ୍ପୁରେ ଯାହା ଚୁଟି ମାନେ ସାମ୍ପୁ କରେ, ଯାହା ସାମ୍ପୁ ୟୁଜ୍ କରେ। ଦେଖନ୍ତୁ, ପୁରା ଭଲକି ଲଗେଇ ଦେଉଛି ସବୁଆଡ଼େ, ଆଗ ପଛ ସବୁଆଡ଼େ ଲଗେଇ ଦେଉଛି। ପୁରା ଚୁଟି ସବୁଆଡ଼େ ଲଗେଇଦେବେ। ଲଗେଇ ସାରିଲା ପରେ ତାକୁ କ୍ଲଚର୍ ଦେଇକି ଟେକିଦେବେ। ଆଉ ଆଜି ଆପଣଙ୍କ ସାଙ୍ଗରେ ଗୋଟେ ବ୍ରେକଫାଷ୍ଟ ବି ବହୁତ ବଢ଼ିଆ ସେୟାର କରିବି, ଯେଉଁଟାକି ଆମର ବନେଇବି। ସେଇଟା ଆକ୍ଚୁଆଲି ମୁଁ କାଲି ଏଇଟା ଭାବିନଥିଲି ରାତିକି। ସକାଳୁ ଉଠିକିନା ଆଗ ମୁଁ ଭାବେ କ'ଣ ଆଜି ବ୍ରେକଫାଷ୍ଟ ବନେଇବି। ତ ସେଇଟା ଭାବିକି ହିଁ ବିରି ବତୁରେଇ ଦେଇଛି। ଆପଣମାନେ ଦେଖିପାରୁଥିବେ, ବିରି ବତୁରେଇ ଦେଇଛି, ଚଣା ବି ବତୁରେଇ ଦେଇଛି। ବିରିରେ ହିଁ ଗୋଟେ ବନେଇବି ରେସିପି, ଯେଉଁଟା ସେଥିରେ ବନେଇଲା ପରେ ହିଁ କହିବି। ଆପଣମାନେ ତ ବିରିରେ ବହୁତ କିଛି ରେସିପି ଖାଇଥିବେ, ବରା ଖାଇଥିବେ, ପିଠାରେ ବହୁତ କିଛି ହୁଏ, କିନ୍ତୁ ଏଇଟା ବହୁତ ଅଲଗା ମୁଁ ବନେଇବି। ଆଉ ଏଇଟା ଆକ୍ଚୁଆଲି ୟୁପି ସାଇଡ଼୍ରେ ବେଶୀ ଖାଆନ୍ତି, ସେଇ ସାଇଡ଼୍ ରେସିପି ଏଇଟା। ସେଟା ବନେଇଲା ପରେ ମୁଁ ଆପଣମାନଙ୍କୁ କହିବି କ'ଣ ବନଉଛି, କ'ଣ ନାହିଁ। ଏଇ ଦେଖନ୍ତୁ, ମୁଁ ହେୟାର ପ୍ୟାକ୍ ଲଗେଇ ଦେଉଛି ପୁରା ଭଲକି, ପୁରା ଭଲକି ଲଗେଇ ଦେଉଛି। ତାକୁ ସବୁଆଡ଼େ ପୁରା ଭଲକି ମାରିଦେବେ। ମାରିକି ତାପରେ କ୍ଲଚର୍ ମାରିକି ଟେକିଦେବେ। ଆଉ ସାରିଲା ପରେ ପୁଣି ମେସିନ୍ରେ କପଡ଼ା ଦେଇଛି, ତାକୁ ପୁଣି ସବୁ ସଫା କରି ମାନେ ବୁଲେଇବି, ପାଣି ଚେଞ୍ଜ କରିବି। ତାର ମେସିନ୍ରେ କପଡ଼ା ସଫା କଲେ ଜାଣୁଥିବେ, ତା ପିଛା ପୁଣି ଲାଗିବା ପାଇଁ ପଡ଼ିବ। ଆଉ ଆଜି ଆକ୍ଚୁଆଲି ମୁଁ ରାତିରୁ ଏଇଥିପାଇଁ ଉଠି ଯାଇଛି କି ପାଣି ଆମର ଆସେ 4ଟାରେ, ସେଥିପାଇଁ ହିଁ ରାତିରୁ ମୋତେ ଉଠିବା ପାଇଁ ପଡ଼ିଛି, କାହିଁକିନା କାଲି ପାଣି ରଖିନଥିଲି। ତ ବାଧ୍ୟ ହୋଇକି ଆଜି ଭୋରୁ ଉଠିଲି, ପାଣି ରଖିବି, ବାକି ଏଇସବୁ କାମ କରିବି। କେତେ ଦିନ ହେଲାଣି ଭାବୁଛି ହେୟାର ପ୍ୟାକ୍ ଟିକେ କରି, ମାନେ ମୁଣ୍ଡରେ ଏଇ ଦହି ଆଉ ମହୁ ଟିକେ ଲଗେଇବି ବୋଲି, କିନ୍ତୁ ଲଗେଇ ପାରୁନି। ଆଉ ଏଇସବୁ କାମ ମୁଁ ଭୋରୁ ହିଁ ଉଠିଲେ କରେ, କାହିଁକିନା ଅଲଗା ଟାଇମ୍ ଉଠିଲେ ମୁଁ ଜଲ୍ଦି ଲଗେଇବି, ଗାଧେଇବି। ଆଉ ଲେଟ୍ରେ ମୁଁ ଗାଧାଏନି, ଜଲ୍ଦି ହିଁ ଗାଧାଏ। ଜଲ୍ଦି ମାନେ ପ୍ରାୟ ମୁଁ ସବୁଦିନ 7ଟା ଭିତରେ ଗାଧେଇ ପଡ଼େ। ସେଇଥିପାଇଁ ଏଇଟା ମୁଁ ଯେବେ ରାତିରୁ ଭୋରୁ ଜଲ୍ଦି ଉଠେ, ସେବେ ହିଁ ମାରି ଦେଇକି ତାପରେ ଅଧଘଣ୍ଟା ଘରେ ପରେ ମୁଁ ଗାଧେଇ ପଡ଼େ। ଦେଖନ୍ତୁ, ଏଇଟା ମୁଁ ଚୁଟି ପୁରା ମୋଡ଼ିକି କ୍ଲଚର୍ ଦେଇଦେଉଛି। ତାପରେ ବାକି କାମ କରିବି। ବାକି କାମ କରିସାରିଲା ପରେ ମୁଁ ଯାଇକି ଗାଧୁଆ ପାଧୁଆ ବି କରିବି। ଆଉ ଦେଖନ୍ତୁ, ଲଗାନ୍ତୁ ଏଇଭଳିଆ, ବହୁତ ଭଲ ଲାଗିବ। ଆଉ ଏଇଭଳିଆ ଯଦି ନୂଆ କିଛି ଆଉ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ପୁରୁଣା ଭିଡ଼ିଓ ସବୁ ଟିକେ ଦେଖନ୍ତୁ। ଆଶା କରୁଛି ପୁରୁଣା ଭିଡ଼ିଓ ସବୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଏଇଟା ମୁଁ ଆସିଲି ବାହାରକୁ, ଗେଟ୍ ଫେଟ୍ ତାଲା ଖୋଲୁଛି। ତାଲା ଖୋଲି ବାହାରେ ଟିକେ ଝାଡ଼ୁ ଫାଡ଼ୁ କରିଦେଉଛି। ତ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ବି ଟିକେ କରିଦେଉଥିଲି କାମ କଲାବେଳେ। ଦେଖନ୍ତୁ, ଏଇଟା ଏବେ ସକାଳୁ ବି ହେଇନି, କାହିଁକିନା 5ଟା 45 କି 50 କେତେ ହେଇଥିଲା ବୋଧେ। ତ ଏଇ ଏବେ ଝାଡ଼ୁ ଫାଡ଼ୁ କରିଦେଇକି ଯିବି ଗାଧେଇବି। ଗାଧେଇକି ଆସିକି ଆପଣମାନଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେଉଛି। ତ ଦେଖନ୍ତୁ, ଗାଧେଇକି ଆସିଲି। ଗାଧେଇକି ଆସିକି ପାଉଡ଼ର ସିନ୍ଦୁର ଟିକେ ଲଗେଇଛି। ମୁଁ ଆଉ କିଛି ଲଗାଇନି ମୁହଁରେ, ସେତିକି ହିଁ ଲଗାଏ। ଲଗେଇ ସାରିଲା ପରେ ଏଇଟା ଲୁଗା ଶୁଖେଇ ଦେଉଛି ଆସିକି। ଲୁଗା ସବୁ ସ୍ପିନ୍ କରିକି ରଖିଦେଇକି ଯାଇଥିଲି ଗାଧେଇବା ପାଇଁ। ଲୁଗା ସବୁ ଶୁଖେଇ ଦେଉଛି। ଲୁଗା ଶୁଖେଇ ସାରିଲା ପରେ ତାପରେ ପୂଜାପୂଜି କରିବି, ବାକି କାମ ଯାହା କରିବି। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଆଜି ନୂଆ ଆସିଛନ୍ତି, ସେମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ପୁରା ଦେଖିଲା ପରେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
କିଚେନକୁ ବ୍ରେକଫାଷ୍ଟ ଆରମ୍ଭ କରିବି, ଚା ବନେଇବି, ବାକି କାମଟା ସାରି ଦେଇଛି। ଆଉ ଦେଖନ୍ତୁ, ଚୁଟି ପୁରା ଶୁଖି ଯାଇଛି, କେତେ ସ୍ମୁଥ୍ ଲାଗୁଛି ଆଉ ସିଲ୍କି ବି ଲାଗୁଛି। କାରଣ ମୋ ଚୁଟି ଯେମିତି ମୁଁ କହିଲି ବହୁତ ରଫ୍ ହେଇଯାଇଥିଲା। ଆଉ ଏଇଟା ମୁଁ ଆଗରୁ ଥରେ ଆପ୍ଲାଏ କରିଥିଲି, ଏଇଟା ସେକେଣ୍ଡ ଟାଇମ୍ ଆପ୍ଲାଏ କଲି, ତ ବହୁତ ଭଲ ଲାଗୁଛି। ଜାଣିପାରୁଥିବେ, ଚୁଟି ବି ଦେଖିକି ବି ଜାଣିପାରୁଥିବେ, ଚୁଟି ଜଣା ବି ପଡ଼ୁଛି, ବହୁତ ସ୍ମୁଥ୍ ଦେଖାଯାଉଛି। ତ ଚାଲନ୍ତୁ ବ୍ରେକଫାଷ୍ଟ ଆରମ୍ଭ କରିବା।
ଦେଖନ୍ତୁ, ଏଇଟା ମୁଁ ବ୍ରେକଫାଷ୍ଟ ଆରମ୍ଭ କରୁଛି। ଚା କରିସାରିଲିଣି। ଆଉ ଯେଉଁ ବିରି ବତୁରେଇଥିଲି, ତାକୁ ଭଲକି ବାଟି ଦେଇଛି। ବାଟିକି ତାକୁ ଦେଖନ୍ତୁ, ପୁରା ମୋଟା ମୋଟାକି ବାଟିଛି, ଚିକଣିକି ବାଟି ଦେଇଛି। ଆଉ ଏଇଟା ମୁଁ ଏବେ କହିଦେଉଛି ମୁଁ ଆଜି କ'ଣ କରୁଛି। ଆଜି ମୁଁ କରୁଛି ବିରି, ମାନେ ବିରି କଚୋଡ଼ି କି ବିରି ପୁରୀ, ଯାହା ବି କହିପାରିବେ। ଆକ୍ଚୁଆଲି ଏଇଟାକୁ କହନ୍ତି ବିରି କଚୋଡ଼ି। ୟୁପି ସାଇଡ଼୍ ଏଇଟା ବେଶୀ ଖାଆନ୍ତି, ସେମାନେ କହନ୍ତି ବିରି କଚୋଡ଼ି ବୋଲି କହନ୍ତି ୟାକୁ। ଆଉ ବିରି ବାଟିକି ମୁଁ ନେଇଯାଇଛି। ଆଉ ସେଥିରେ ମୁଁ ୟୁଜ୍ କରୁଛି ମଇଦା। ଆଉ ଏଇଟା ଖାଲି ବିରି ଆଉ ମଇଦାରେ ବନେଇ ପାରିବେ କି ଖାଲି ବିରି ଆଉ ଅଟା ଦେଇକି ବି ବନେଇ ପାରିବେ, ନାଇଁ ଅଟା ମଇଦା ମିଶେଇକି ବି ବନେଇ ପାରିବେ। କିନ୍ତୁ ମୁଁ ଅଟା ମଇଦା ମିଶେଇକି ବନଉଛି। ଦେଖନ୍ତୁ, ମଇଦା କିଛି ଦେଲି ଆଉ ଅଟା ବହୁତ କମ୍ ଦେଇଛି। ତ ମଇଦା ଦେଇଦେଲି, ଅଟା ଦେଇଦେଲି, ତାପରେ ଲୁଣ ଦେଇଦେଲି। ଆଉ ଏବେ ଦେଇଦେଉଛି କସୁରୀ ମେଥି, ଆଉ ତାପରେ ଦେବି ଜୁଆଣି। ଆଉ ଦେଇକି ତାକୁ ଭଲକି ଚକଟି ଦେବି ପୁରା। ଏଇଟା ବହୁତ ବଢ଼ିଆ ଲାଗିବ, ବ୍ରେକଫାଷ୍ଟ ପାଇଁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତାକୁ ଭଲକି ଚକଟି ଦେବି। ଆଉ ଏଠି ବିଲକୁଲ ପାଣି ୟୁଜ୍ ହେବନି, ସେ ବିରିରେ ହିଁ। ମାନେ ଏଠି ମେଜରମେଣ୍ଟ କ'ଣ, ଆପଣମାନେ ଚକଟିଲା ବେଳେ ହିଁ ଦେଖି ଦେଖି ଚକଟିବେ, ଯେମିତି ଟିକେ ଟାଣୁଆ କି ଚକଟା ହେବ, ସେଇ ହିସାବରେ ଅଟା ହେଉ କି ମଇଦା ହେଉ ଦେଇକି ଚକଟିବେ। ଏଠି ପାଣିର ବିଲକୁଲ ଆଉ ୟୁଜ୍ ହେବନି, ସେ ବିରିରେ ହିଁ ଚକଟା ହେବ। ଦେଖିବା, ଯେମିତି ଆମେ ଅଟା ନର୍ମାଲ୍ ଚକଟନ୍ତି, ସେଇଭଳିଆ ହିଁ ଚକଟିବା ବିରିଟାକୁ। ଦେଖନ୍ତୁ, ଏଇଟା ମୁଁ ମଇଦା ଆଉ ଟିକେ ଦେଇଦେଉଛି। ମଇଦା ମୋତେ କମ୍ ଲାଗିଲା, ତ ଆଉ ଟିକେ ମଇଦା ଦେଇଦେଉଛି। ତ ଟିକେ ଟିକେ ଦେଇ ଦେଇ ଚକଟିବେ, କାହିଁକିନା ବେଶୀ ହେଇଗଲେ ବି, ଟାଣୁଆ ବେଶୀ ହେଇଗଲେ ଭଲ ଲାଗିବନି। ଦେଖନ୍ତୁ, ତାକୁ ଭଲକି ଚକଟି ଦେଉଛି। ଦେଖନ୍ତୁ, ଭଲକି ଚକଟି ହେଇଗଲାଣି ପୁରା। ତାପରେ ତାକୁ ଟିକେ ତେଲ ହାତ ହେଇକି ତାକୁ ଭଲକି ଆଉ ଟିକେ ମିଶେଇ ଦେବି। ମିଶେଇ ଦେଇକି ତାକୁ ଘୋଡ଼େଇକି ଛାଡ଼ିଦେବି। ଘୋଡ଼େଇକି ପ୍ରାୟ 10 ମିନିଟ୍, 15 ମିନିଟ୍ ଛାଡ଼ିଦେବି, ସେ ଟିକେ ନରମ ହେବା ପାଇଁ। କାରଣ ଯେକୌଣସି ଚକଟା ଚକଟିକି, ମାନେ ଅଟା ଫଟା ଚକଟାଟା ଯଦି ରେଷ୍ଟ ଦେଇଦେବେ 15 ମିନିଟ୍, ତାହେଲେ ଜିନିଷଟା ବହୁତ ଭଲ ହୁଏ, ବହୁତ ବଢ଼ିଆ ନରମ ହେବ, ଫୁଲିବ, ବହୁତ ବଢ଼ିଆ ହେବ। ଆଉ ଏଇଟା ଏଇଥିପାଇଁ ସେମାନେ କଚୋଡ଼ି ବୋଲି କୁହନ୍ତି କି ଏଇଟା ଛାଣିକି ରଖିବେ ନା, ପୁରା କଚୋଡ଼ି ଯେମିତି କ୍ରିସ୍ପି ଥାଏ, ସେମିତି କ୍ରିସ୍ପି ପୁରା ରହିବ। ଥଣ୍ଡା ହେଲେ ବି କ୍ରିସ୍ପି ଥିବ, ସେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ତାକୁ ମୁଁ ଘୋଡ଼େଇକି ରଖିଦେଉଛି। ଆଉ ଏପଟେ ଚଣା ତରକାରୀ କରିବି। ଚଣା ସିଝା ବସେଇ ଦେଇଛି, ଚଣା ଆଉ ଆଳୁ ସିଝା ବସେଇ ଦେଇଛି, ତାକୁ ତରକାରୀ କରିବି। ଆଉ କଡ଼େଇରେ ତେଲ ଦେଇ ଦେଇଛି। ସେପଟେ ସିଝାଟା ହେଇଗଲାଣି, ସିଟି ଆସିଗଲାଣି, ତାକୁ ସିଟି ପାଇଁ କାଢ଼ିବା ପାଇଁ ରଖିଛି। ଆଉ ଏପଟେ ତରକାରୀ ପାଇଁ ତେଲ, ମାନେ କଡ଼େଇରେ ତେଲ ଦେଇଥିଲି। ତେଲ ଗରମ ହେଲା ପରେ ଜିରା ଦେଇଦେଲି। ଜିରା ଟିକେ ଫୁଟିଲା ପରେ ପିଆଜ ଦେଇଦେଇଛି। ଆଉ ପିଆଜ ଭାଜି ହେଲା ପରେ ମସଲା ଦେଇଛି, ଅଦା, ରସୁଣ ଆଉ କଞ୍ଚା ଲଙ୍କା। ତାକୁ ମାନେ ପୁରା ଚିକଣିକି ବାଟିନି, ଟିକେ ଛେଚିଲା ପରିକା ହେଇଛି, ଗ୍ରାଇଣ୍ଡିଙ୍ଗ କରିଛି। ତାକୁ ଭଲକି କଷିଦେବି। କଷିଲା ପରେ ସେଥିରେ ଦେବି ଟମାଟୋ। ଟିକେ କଷି ଦେଇକି ଟମାଟୋ ଦେଇଦେବି। ଆଉ ଟମାଟୋ ଦେଲା ପରେ, ଟମାଟୋ ଟିକେ ଭାଜି ହେଲା ପରେ ତାପରେ ବାକି ଗୁଣ୍ଡ ମସଲା ଦେବି। ମୁଁ ଆଗରୁ ଚଣା ତରକାରୀ ଆକ୍ଚୁଆଲି ଆପଣମାନଙ୍କୁ ସାଧାରେ ମୁଁ ଦେଖେଇଛି ବହୁତ ଥର। ଯେହେତୁ ଆଜି ମସଲା ଦେଇକି କରୁଛି, ସେଥିପାଇଁ ଭାବିଲି ଏଇଟା ବି ଆପଣମାନଙ୍କୁ ଟିକେ ସେୟାର କରିଦେବି। ଦେଖନ୍ତୁ କେମିତି ମୁଁ କରୁଛି, କ'ଣ କରୁଛି। ଆଉ ଆଶା କରୁଛି ଭଲ ବି ଲାଗିବ। ଆଉ ଦେଖନ୍ତୁ ପୁରା ଭିଡ଼ିଓ, ଭଲ ଲାଗିଲେ କମେଣ୍ଟରେ କୁହନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, ଠିକ୍ ଅଛି? ଦେଖନ୍ତୁ, ଏଇଠି ମୁଁ ମସଲା ବି ସବୁ ଦେଇଦେଲି। ହଳଦୀ ଗୁଣ୍ଡ ଦେଇଦେଇଛି, ଆଉ ଟିକେ କରି ପାଉଡ଼ର ଦେଇଦେଇଛି, ଆଉ ମିଟ୍ ମସଲା ଦେଇଦେଇଛି। ଜିରା ଧନିଆ ୟୁଜ୍ କରିନି। ଆଉ ଯେହେତୁ ସିଝେଇଲା ବେଳେ ମୁଁ ଲୁଣ ହଳଦୀ ଦେଇଥିଲି, ସେଥିପାଇଁ ଏଥିରେ ବି ଲୁଣ ଆଉ ହଳଦୀ କମ୍ କମ୍ ହିଁ ଦେଇଛି। ଆଉ ଟିକେ କାଶ୍ମୀର ଲାଲ ମିର୍ଚ ଦେଇଦେଇଛି, କଲର୍ ଟିକେ ଭଲ ଆସିବ। ତ ଦେଖନ୍ତୁ, ପୁରା ଭଲକି କଷିଦେଲି। କଷି ହେଇସାରିଲାଣି। ତାକୁ ଏବେ ଦେଇଦେବି ଚଣା ଆଉ ଆଳୁ ଯେଉଁ ସିଝେଇକି ରଖିଛି, ସେଇଟାକୁ ଦେଇଦେବି। ସେ ପାଣି ସାଙ୍ଗରେ ହିଁ ଦେଇଦେବି, କାରଣ ଲୁଣ ହଳଦୀ ମିଶିକି ଅଛି ପାଣି। ତ ତାକୁ ଏବେ ଫୁଟେଇବା ପାଇଁ ଭଲକି ଛାଡ଼ିଦେବି, ଫୁଟିଯିବ ଭଲକି। ଆଉ ଏଇଭଳିଆ ତରକାରୀ କରିବେ ଏଇ କଚୋଡ଼ି ସାଙ୍ଗରେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ବାସ୍, ଏବେ ତରକାରୀ ରେଡ଼ି ହେଇଗଲା। ଏବେ ମୁଁ ଯେଉଁ କଚୋଡ଼ିଟା ବି କରିଦେବି। ତାକୁ ବି ଘୋଡ଼େଇକି ରଖିଥିଲି, ସିଏ ବି ରେଡ଼ି ହେଇଯାଇଛି ପୁରା। ତାକୁ ବି କରିଦେବି ଏବେ। ଦେଖନ୍ତୁ, ସେପଟେ ତେଲ କରିକି ବସେଇ ଦେଇଛି, ସିମ୍ କରିକି ରଖିଦେଇଛି। ଆଉ ଏପଟେ ତେଲ ହାତ ହେଇକି ମୁଁ ଗୋଳା ସବୁ କରିଦେଉଛି। ଗୋଳା କରିସାରିଲେ ବେଲି ଦେବି। ବେଲିକି ତାକୁ ଛାଣିବି। ଆଉ ଏଇଟା ବେଲିଲା ବେଳେ ଟିକେ ମୋଟା ବେଲିବେ, ପୁରା ପତଳା କରିବେନି, ଯେହେତୁ ବିରି ଦିଆହେଇଛି। ଟିକେ ମୋଟା ମୋଟା ବେଲିବେ, ଭଲ ଲାଗିବ ଖାଇବା ପାଇଁ। ଥରେ କରିବେ, ଦେଖିବେ, ଟ୍ରାଏ କରିବେ, କଲା ଜାଣିବେ କେତେ ଟେଷ୍ଟି ଲାଗୁଛି। ଏମିତି କଚୋଡ଼ି କି ପୁରୀ ଯାହା ବି କହିବେ, ବହୁତ ଟେଷ୍ଟି ଲାଗୁଛି। କଲା ପରେ ଜାଣିବେ କେତେ ଟେଷ୍ଟି ଲାଗୁଛି। ଆଉ ଆଜି ମୋ ଭିଡ଼ିଓଟା ଏଇଠି ହିଁ ମୁଁ ଏଣ୍ଡ କରିଦେବି, ଆଉ ବେଶୀ ଲମ୍ବା କରିବିନି। ଆଉ ଆଜି ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଠିକ୍ ଅଛି? ଦେଖନ୍ତୁ, ସବୁ ପୁରୀ ମୁଁ ବେଲି ଦେଉଛି। ସବୁ ବେଲି ଦେବି, ତାପରେ ଛାଣିବି। ଟିକେ ମୋଟା ମୋଟା ବେଲିଛି, ଦେଖିପାରୁଥିବେ, ଟିକେ ମୋଟା ମୋଟା ହିଁ ବେଲିବେ। ଆଉ ଯଦି ଆପଣମାନେ ତେଲରେ ବେଲିବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ମଇଦା କି ଅଟା ଦେଇକି ବି ବେଲି ପାରିବେ। କିନ୍ତୁ ମୁଁ ତ ତେଲରେ ହିଁ ବେଲେ ସବୁବେଳେ, ପୁରୀ କି ଲୁଚି ଯାହା ବି ହଉ।
ତ ଏବେ ତେଲ ଗରମ ହେଇଗଲାଣି, ମୁଁ ଛାଣି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଫୁଲି ଯାଉଛି, ବହୁତ ବଢ଼ିଆ ଫୁଲିଯାଏ। ଆଉ ଏମିତି ଫୁଲାଟା ପୁରା ରହିବ ଆଉ କ୍ରିସ୍ପି ଲାଗିବ, ସେଥିପାଇଁ ସେମାନେ ଏଇଟା ବିରି କଚୋରି ବୋଲି କୁହନ୍ତି। ଦେଖନ୍ତୁ କେତେ ବଢ଼ିଆ ଫୁଲି ଯାଉଛି, ଫୁଲିବ ଆଉ ବିଲକୁଲ ତେଲ ବି ପିଏନି। ଭାବୁଥିବେ ବିରି ଜିନିଷ ତେଲ ପିଇବ, କିନ୍ତୁ ତେଲ ବି ସେମିତି ପିଏନି, ପୁରା ଶୁଖା ହିଁ ହୁଏ। ଆଉ ସେଠୁ ବାଢ଼ି ଦେଲିନି, ଛୁଆମାନେ ନେବେ ଖାଇବେ, ଖାଇବା ଟାଇମ୍ ବି ହେଲାଣି। ସବୁ ପୁରୀ ଏମିତି ମୁଁ ଛାଣି ଦେଉଛି। ଆଉ ଆଜିର ଆପଣମାନେ ମୋର ନୂଆ ଗୋଟେ ଦେଖିଲେ, ହେୟାର ପ୍ୟାକ୍ ଦେଖିଲେ, କେମିତି ଲାଗିଲା ମୋତେ କହିବେ। ଆଉ ଯଦି ଏମିତି ଚାହୁଁଛନ୍ତି କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ, ତାହେଲେ ମୋତେ ନିଶ୍ଚୟ ଜଣାନ୍ତୁ, କୁହନ୍ତୁ ମୋତେ, ମୁଁ ଆଉ କିଛି ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଆପଣମାନଙ୍କୁ। ତ ଦେଖନ୍ତୁ, ଏବେ ଛାଣି ଦେଉଛି, ଛାଣିକି ଏମାନଙ୍କୁ ଗୋଟେ ଗୋଟେ ଦେଇଦେଉଛି, କାରଣ ଏଇ ଜିନିଷ ନା ଆମେ ସମସ୍ତେ ଗରମ ହିଁ ଭଲ ପାଆନ୍ତି ସବୁ ଜିନିଷ ଖାଇବା ପାଇଁ। ତ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଆଉ ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣଙ୍କ ସହ କଥା ହେବି ନେକ୍ସଟ ଭିଡ଼ିଓରେ, ନୂଆ କଥାବାର୍ତ୍ତା, ନୂଆ ଭିଡ଼ିଓ, ନୂଆ ରେସିପି। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।